ବଲିଉଡ କଳାକାରଙ୍କ ସହ ବେଲେ ଡାନ୍ସ। ଜିରୋ ନାଇଟ୍ ରାତିରେ ଝୁମିବେ କଟକର ଯୁବପିଢ଼ି। ସେଲିବ୍ରେସନ ସହ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କଟକର ବିଭିନ୍ନ କ୍ଲବ, ହୋଟେଲରେ ବ୍ୟାପକ ଆୟୋଜନ। କଟକର ତିନୋଟି ପ୍ରମୁଖ କଟକ କ୍ଲବ, ୟୁନିୟନ କ୍ଲବ ଓ ଓସିଏ କ୍ଲବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ୟୁନିୟନ କ୍ଲବରେ ବଲିଉଡ ସିଙ୍ଗର ଅଭିଷେକ ଓ ଶୁଭଶ୍ରୀଙ୍କ ସହ ସ୍ପାଇସ୍ ଡାନ୍ସ ଗ୍ରୁପର ପ୍ରଦର୍ଶନ ଦେଖିବାକୁ ମିଳିବ। ସେହିଭଳି ଓସିଏ କ୍ଲବରେ ଅନ୍ତରା ଚକ୍ରବର୍ତ୍ତୀ, ଦୀପାଲି ସଥେ, ନକାଶ ଅଜିଜଙ୍କ ସହ ସିଜଲର ଡାନ୍ସ ମତୁଆଲା କରିବ। ସହରର ସର୍ବପୁରାତନ କଟକ କ୍ଲବରେ ତାରିକ ଅଜିଜ ଓ ଜାଗୃତି ମିଶ୍ରଙ୍କ ଡାନ୍ସ ସହ ଅନେକ ଓଲିଉଡ କଳାକାରଙ୍କ କାର୍ଯ୍ୟକ୍ରମ ରହିଛି।
ଏଥର ଆମେ ସବୁ ଆର୍ଟିଷ୍ଟ ମାନେ କାଲକାଟାରୁ ଆସୁଛନ୍ତି ଆଉ ରିନାଉଣ୍ଡ ବଲିଉଡ ସିଙ୍ଗର ଯିଏ ଅଭିଷେକ ଆଉ ଶୁଭଶ୍ରୀ, ସେମାନେ ସାରେଗାମା ଫାଇନାଲିଷ୍ଟ ଥିଲେ, ଭେରି ରିନାଉଣ୍ଡ ସିଙ୍ଗର, ସେମାନେ ଆସୁଛନ୍ତି। ଡ୍ୟାନ୍ସ ଟ୍ରୁପ୍ରେ ଆମର ସ୍ପାଇସ୍ ଡ୍ୟାନ୍ସ ଟ୍ରୁପ୍, ଯେଉଁଟାକି ଇଣ୍ଡିଆର ଗୋଟେ ଲିଡ଼ିଂ ଡ୍ୟାନ୍ସ ଟ୍ରୁପ୍, ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ତା ସାଙ୍ଗେ ଆସୁଛି SD dance group. ତ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଥର ପ୍ରୋଗ୍ରାମଟି ଆମର ନିହାତି ମାନେ ସବୁ ବର୍ଷ ଅପେକ୍ଷା ବେଟର ପ୍ରୋଗ୍ରାମ ହେବ।
2024କୁ ନିମନ୍ତ୍ରଣ କରିବା ପାଇଁ ଗୋଟେ ନୂଆ ଆଗ୍ରହ, ନୂଆ ଉଦ୍ଦୀପନାରେ କଟକ କ୍ଲବ ଅପେକ୍ଷା କରିଛି। ଆମେ ଲୋକାଲ ଆର୍ଟିଷ୍ଟ, ଲୋକାଲ କଲଚର ଆଉ ଲୋକାଲ ସେଲିବ୍ରେସନ୍ସର ଥିମ୍ ରଖିଛୁ। ଖାଦ୍ୟରୁ ଆରମ୍ଭ କରି ନୃତ୍ୟ ଯାଏଁ ଆଉ ନିମନ୍ତ୍ରଣରୁ ଆରମ୍ଭ କରି ସେଲିବ୍ରେସନ୍ ଯାଏଁ। ତା ଛଡ଼ା ଡିଜେରେ କ୍ଲବର ମେମ୍ବରମାନେ ଆଉ ଫ୍ୟାମିଲି ମେମ୍ବର୍ସକୁ ଡ୍ୟାନ୍ସ କରିବା ପାଇଁ ଇନଭାଇଟ୍ କରାଯିବ ଜିରୋ ଆୱାରରେ। ଆଉ ବେଷ୍ଟ ଡ୍ୟାନ୍ସିଂ କପଲ୍ ଆମର ୟୁରୋପ ଆଉ ସିଙ୍ଗାପୁର ଦୁଇଟି ପ୍ରାଇଜ୍ ରହିଛି।
କେବଳ କ୍ଲବ ନୁହେଁ, ସହରରେ ଥିବା ବିଭିନ୍ନ ହୋଟେଲ ଗୁଡ଼ିକରେ ବି ଚାଲିଛି ବ୍ୟାପକ ପ୍ରସ୍ତୁତି। ସେପଟେ ଜିରୋ ନାଇଟ୍ ଓ ନୂଆ ବର୍ଷକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ସହ ପୁରା ସହରରେ ପୋଲିସ ମୁତୟନ ରହିବେ। ମଦ ପିଇ ଗାଡ଼ି ଚଳାଇବା କିମ୍ବା ବିଶୃଙ୍ଖଳା କଲେ ବରଦାସ୍ତ କରାଯିବ ନାହିଁ। ନିୟମ ମାନି ଉତ୍ସବ ପାଳିବାକୁ ନିବେଦନ କରିଛନ୍ତି ଡିସିପି।
ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ କଟକ ୟୁପିଡି ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ, ରୋଡ୍ସରେ ସେଠି ପୋଲିସ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ଯେଉଁ ହୋଟେଲ୍ସ, କ୍ଲବ ଏବଂ ସାର୍ବଜନିକ ଜାଗା ଯେଉଁଠି କଲଚରାଲ ପ୍ରୋଗ୍ରାମ ହେବ, ଯେଉଁଠି ସେଲିବ୍ରେସନ୍ ହେବ, ସେଠି ମଧ୍ୟ ଆମେ ପୋଲିସ ବଳ ମୁତୟନ କରିବୁ ଏବଂ ସ୍ପେଶାଲ ପେଟ୍ରୋଲିଂ ମଧ୍ୟ କରିବୁ। ବିଗତ 4-5 ଦିନ ଆଗରୁ drunk and drive special drive already ସମସ୍ତ ପୋଲିସ ଷ୍ଟେସନ ଏରିଆରେ ଚାଲୁ ରହିଛି। ଯେହେତୁ ନୂଆବର୍ଷ ପାଖେଇ ଆସୁଛି, ସେଇ 31 ତାରିଖ, 30 31 ତାରିଖରେ ଆମେ ଟିକେ ତାକୁ ବ୍ୟାପକ କରିବୁ।
ହାତରେ ଆଉ 3 ଦିନ ବାକି ଥିବାରୁ ନୂଆବର୍ଷ 2024 ସ୍ୱାଗତ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ ପାଇଁ ସହରବାସୀ ପ୍ରସ୍ତୁତ ହେଲେଣି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।